ବର୍ତ୍ତମାନ ଯାହା ସୂଚନା ମିଳୁଛି, ଟି-20 ବିଶ୍ୱକପ ହାତେଇଲା ଭାରତ। ତେବେ ସୂଚନା ଅନୁସାରେ, ବିଶ୍ୱକପର ରୋମାଞ୍ଚକ ଫାଇନାଲ ମ୍ୟାଚରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ବିଶ୍ୱ ଚାମ୍ପିୟନ ହୋଇଛି ଭାରତ। ଦୀର୍ଘ 11 ବର୍ଷ ପ୍ରତୀକ୍ଷାର ଅବସାନ ଘଟାଇ ଏହି ଟାଇଟଲ ହାସଲ କରିଛି ଟିମ୍ ଇଣ୍ଡିଆ। 2013 ପରେ ଭାରତ ହାସଲ କରିଛି ଏହି ଆଇସିସି ଟ୍ରଫି। ବ୍ରିଜଟାଉନରେ କେନସିଂଟନ ଓଭାଲ ଗ୍ରାଉଣ୍ଡରେ ଦକ୍ଷିଣ ଆଫ୍ରିକାକୁ 7 ରନରେ ହରାଇ ଭାରତ ଜିତିଛି ଟି-20 କ୍ରିକେଟ ବିଶ୍ୱକପ। ବିରାଟ କୋହଲିଙ୍କ ବ୍ୟାଟିଂ, ଯଶପ୍ରୀତ ବୁମରା, ହାର୍ଦ୍ଦିକ ପାଣ୍ଡ୍ୟା ଓ ଅର୍ଶଦୀପ ସିଂହଙ୍କ ଦମଦାର ପ୍ରଦର୍ଶନ ଆଗରେ ଦକ୍ଷିଣ ଆଫ୍ରିକା ହାର ମାନିଛି। ବିଶ୍ୱକପ ଟାଇଟଲ ହାତେଇବା ସହ ଭାରତକୁ ମିଳିଛି ବଡ଼ ପରିମାଣର ପ୍ରାଇଜ ଟଙ୍କା। 2.45 ମିଲିୟନ ଆମେରିକୀୟ ଡଲାର ଅର୍ଥାତ୍ 20.42 କୋଟି ଟଙ୍କାର ପୁରସ୍କାର ରାଶି ଭାରତକୁ ମିଳିଛି। ଏଥିସହିତ ବିଜେତା ଟ୍ରଫି ମଧ୍ୟ ମିଳିଛି। ଅନ୍ୟପଟେ ରନର୍ସ ଅପ୍ ଦଳ ଦକ୍ଷିଣ ଆଫ୍ରିକାକୁ ବିପୁଳ ପୁରସ୍କାର ରାଶି ମିଳିଛି। ଭାରତଠାରୁ ହାରି ଦକ୍ଷିଣ ଆଫ୍ରିକାକୁ 1.28 ମିଲିୟନ ଡଲାର ଅର୍ଥାତ୍ 10.67 କୋଟି ଟଙ୍କା ମିଳିଛି। ତେବେ ଭାରତ ଚଳିତ ବିଶ୍ୱକପର ନଅ ମ୍ୟାଚରେ ଲଗାତାର ବିଜୟ ହାସଲ କରିଛି। ଆଠ ମ୍ୟାଚରେ ବିଜୟୀ ହୋଇଥିବା ବେଳେ କାନାଡା ବିପକ୍ଷ ମ୍ୟାଚ ବର୍ଷା ଯୋଗୁଁ ବାତିଲ ହୋଇଥିଲା।